ଶୁଭମନ ଗିଲ୍ କଲେ ପ୍ଲେ ଅଫ୍ରେ ମହାରେକର୍ଡ। ବୀରେନ୍ଦ୍ର ସେହ୍ୱାଗଙ୍କ ରେକର୍ଡ ଭାଙ୍ଗିଲେ ଶୁଭମନ ଗିଲ୍। ପ୍ଲେ ଅଫ୍ସରେ ଏହି ମହାସୁ ପାଇଁ ଗୁଜରାଟ ଟାଇଟନ୍ସ ପ୍ରବେଶ କଲା ଫାଇନାଲରେ। ଟାଟା ଆଇପିଏଲ୍ 2023 କ୍ୱାଲିଫାୟର 2 ମୁମ୍ବାଇ ଇଣ୍ଡିଆନ୍ସ ସହ ଗୁଜରାଟ ଟାଇଟନ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ କ୍ୟାପ୍ଟେନ୍ ଟସ୍ ଜିତି ଫାଷ୍ଟ ବୋଲିଂ କରିଥିଲେ। ଗୁଜରାଟ ଟାଇଟନ୍ସ ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ ବନାଇଥିଲା 233 ରନ୍। ତା ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ 18.2 ଓଭରରେ 171 ରନ୍ରେ ଅଲଆଉଟ୍ ହେଇଥିଲା। ଏହି ମ୍ୟାଚ୍ରେ ସୁପର ହିରୋ ଥିଲେ ଶୁଭମନ ଗିଲ୍। ଗୁଜରାଟ ଟାଇଟନ୍ସର ଷ୍ଟାର୍ଟ ଭଲ ଥିଲା। ଟିମ୍ ସ୍କୋର 54 ରନ୍ ଥିଲାବେଳେ ରିଦ୍ଧିମାନ ଶାହା ଆଉଟ୍ ହେଇଥିଲେ। ଶାହା ଆଉଟ୍ ହେବା ପରେ ଶୁଭମନ ଗିଲ୍ ଷ୍ଟାର୍ଟ କରିଥିଲେ। ମାତ୍ର 60 ବଲ୍ରେ 215 ଷ୍ଟ୍ରାଇକ୍ ରେଟ୍ରେ 129 ରନ୍ ବନାଇଥିଲେ। ତାଙ୍କ ପାରିରେ 10ଟି ଛକା ଓ 7ଟି ବାଉଣ୍ଡ୍ରି ଲଗାଇଥିଲେ। ଗିଲ୍ 129 ରନ୍ର ପାରିରେ ବହୁତ ସାରା ରେକର୍ଡ ଭାଙ୍ଗିଥିଲେ। ପ୍ଲେ ଅଫ୍ସରେ ବୀରେନ୍ଦ୍ର ସେହ୍ୱାଗଙ୍କ ହାଇଏଷ୍ଟ ଇଣ୍ଡିଭିଜୁଆଲ ସ୍କୋରକୁ ଭାଙ୍ଗିଥିଲେ। ବୀରେନ୍ଦ୍ର ସେହ୍ୱାଗ ପ୍ଲେ ଅଫ୍ରେ 122 ରନ୍ ବନାଇଥିଲେ। ତାଙ୍କ ତଳେ ସେନ୍ ୱାଟସନ୍ 117 ରନ୍ ବନାଇଥିଲେ ଆଉ ରିଦ୍ଧିମାନ ଶାହା 115 ରନ୍ 2014 ଫାଇନାଲରେ ବନାଇଥିଲେ। ଏହା ସହ ହାଇଏଷ୍ଟ ସ୍କୋର ବାଇ ଇଣ୍ଡିଆନ୍ସ ସେହି ଲିଷ୍ଟରେ ସେକେଣ୍ଡ ସ୍ଥାନରେ ପହଞ୍ଚିଲେ ଶୁଭମନ ଗିଲ୍। କେଏଲ ରାହୁଲ ତାଙ୍କ ଉପରେ 132 ରନ୍ ବନାଇଥିଲେ। ତାଙ୍କ ତଳେ ରିଷଭ ପନ୍ତ ଆଉ ମୁରଲୀ ବିଜୟ ଅଛନ୍ତି। ଏହି ସିଜନରେ ଶୁଭମନ ଗିଲ୍ 851 ରନ୍ ବନାଇଛନ୍ତି। ଆପଣଙ୍କୁ କଣ ଲାଗୁଛି, ଶୁଭମନ ଗିଲ୍ ଏହି ସିଜନରେ ବିରାଟ କୋହଲିଙ୍କ ହାଇଏଷ୍ଟ 973 ରନ୍ର ରେକର୍ଡ ଭାଙ୍ଗି ପାରିବେ କି ନାହିଁ? କମେଣ୍ଟ କରି ନିଜର ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।